ତ ଏବେ ବାଜିଗଲାଣି ରାତି 12ଟା। ତ ଏବେ ଆମର ଡେକୋରେସନ୍ କମ୍ପ୍ଲିଟ୍। ଦେଖନ୍ତୁ, ଆମେ ମାଆଙ୍କୁ ଶାଢ଼ୀ ପିନ୍ଧେଇକି ସବୁ ସଜେଇ ଦେଇଛୁ। କେତେ ସୁନ୍ଦର ଲାଗୁଛନ୍ତି ମା। ତ ଚାଲନ୍ତୁ, କାଲି ଡାଇରେକ୍ଟ ଆପଣଙ୍କ ସହ ମାଆଙ୍କ ପୂଜାରେ ଦେଖାହେଉଛି। ତ ଆଜି ମାଆଙ୍କ ପୂଜାରେ ଏତିକି ଫୁଲ ଲାଗିବ। ତ ମୁଁ ଏବେ ଧୂପ ଦୀପ ସଜେଇ ନେଉଛି ଫାଷ୍ଟ।
ତ ଏବେ ମୁଁ ମାଆଙ୍କୁ ଫୁଲମାଳ ପିନ୍ଧେଇ ନେଉଛି। ଏବେ ଟିକେ ମୁଁ ସିନ୍ଦୁର ଆଉ ଚନ୍ଦନ ଲଗେଇ ନେଉଛି ମାଆଙ୍କୁ। ଏବେ ମୁଁ ନଡ଼ିଆ ମାଆଙ୍କ ପାଖରେ ବସେଇ ନେଉଛି। ଏବେ ମୁଁ ମାଆଙ୍କୁ ନାଲି ଚୁଡ଼ି ପିନ୍ଧେଇ ନେଉଛି। ଏବେ ମୁଁ ମାଆଙ୍କୁ ଆଉ ଟିକେ ଟିକେ ଫୁଲ ଦେଇକି ସଜେଇ ନେଉଛି। ଏବେ ମୁଁ କଳସ ବସାଇବା ପାଇଁ କଳସରେ ଟିକେ ସିନ୍ଦୁର ଚନ୍ଦନ ଲଗେଇ ନେଉଛି। ଆଉ ଏଇଠି ମୁଁ ଭୋଗ ବାଢ଼ି ନେଇଛି। ଯାହା ଯାହା ଦରକାର ପୂଜା ପାଇଁ ତାକୁ ମଧ୍ୟ ବାଢ଼ି ନେଇଛି।
ଏବେ ଗଙ୍ଗା ଜଳ ଛିଞ୍ଚନ କରୁଛି।
ଏବେ ମୁଁ କଳସ ସ୍ଥାପନା ପାଇଁ ଧାନ ଅଳ୍ପ ଦେଇକି କଳସ ବସେଇ ନେଉଛି। ଏଇ କଳସଟା ଲାଷ୍ଟ ପାଳି ଯାଏଁ ଏମିତି ହିଁ ବସିବ। ତ ଏଇଠି ମୁଁ ଧାନ ଦେଇକି କଳସ ସ୍ଥାପନ କରି ନେଉଛି। ଧାନ ଦେଇକି ଫୁଲ ଆଉ ସିନ୍ଦୁର ଚନ୍ଦନ ଦେଇକି ସଜେଇ ନେଉଛି। ତ ଏବେ ମୋର କଳସ ସ୍ଥାପନା ସରିଲା।
ମୁଁ ଏଠି ସବୁ ଧୂପ ଦୀପ ଲଗେଇ ନେଉଛି।
ତ ଏଇଠି ମୋର ବାଲୁକା ତିଆରି ସରିଲା।
ତ ମୁଁ ଏବେ ସଜେଇ ନେଉଛି। ମୁଁ ଏବେ ହଳଦୀ ପାଣିରେ ଗାଧେଇ ନେଉଛି। ଏବେ ଚନ୍ଦନ।
ଏବେ ମୁଁ ଭୋଗ କରିକି ପାଣି ଛଡ଼େଇ ନେଉଛି। ଏବେ ଫାଇନାଲି ମୋର ବାଲୁକାର ସକାଳ ପୂଜା ସରିଲା।
ତ ସାଙ୍ଗମାନେ, ଏବେ ଆମେ ଗୋଟେ ଆପାର୍ଟମେଣ୍ଟ ଦେଖିବାକୁ ଯାଉଛୁ, ଡିଏନ୍ ଫେରିଟେଲ୍।
ଆଗକୁ ଏଇ ଘରଟା ଥୋଇ ଦେଇକି ବାହାରି ଯାଇଥିଲେ।
ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ସିଓର।
ଟ୍ରାଫିକ୍ ପାସ୍ କଲି।
ଆଉ ସେଇ ଆପାର୍ଟମେଣ୍ଟ ଆମେ ଭିଜିଟ୍ କରିବାକୁ ଯାଉଛୁ।
ଫାଙ୍କା ତ ଗାଡ଼ି ଯାଉଛି, ଆପଣ ରହିବ 9 ବର୍ଷ କାଳ ନା, ପୁଅ ଛୋଟିଆଟି ହେଇଥିଲା।
10 ବର୍ଷ। ଆମ ଗାଡ଼ି କାଲି 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ପୁରା 3 ଘଣ୍ଟା ଘଣ୍ଟେ।
ଏଇଟା ହେଉଛି ଆମର ୟୁନିଭର୍ସିଟି ଏରିଆ, ମଦନପୁର।
ରୁଦ୍ର, ରୁଦ୍ର। ରୁଦ୍ର ଜାଣିନି।
ଟ୍ରାନ୍ସପୋର୍ଟିଂ 50,000।
ଇନଫୋସିସ୍ଟା
କଣ କଲେଜ?
ଇନଫୋସିସ୍ ନା କଲେଜ।
ଏପଟେ ଡେରାସ।
ଏପଟେ
ଏପଟେ ଗଲେ ହବ, ସେପଟେ ଗଲେ ବି
ସେପଟେ ଆସିବ, ଏପଟେ ଆଗକୁ ଯାଇ ବାହାରିବାକୁ
ଏପଟେ କଣ୍ଟାଗଡ଼ ପିତା ବୁଲି ଦେଇକି ପୁଣି ଏପଟୁ ବୁଲିକି ଆସିକି
ବୁଲି ବୁଲି ଯିବାକୁ ପଡ଼ିବ।
ସେଇଠିକି, ହଁ। ଆମେ ଏଟା ତଳ ରାସ୍ତାରେ ଆସିଲେ, ପୁଣି ସେଇ ସାମ୍ନାରେ ବି ରାସ୍ତା ଅଛି।
ସେ ସାମ୍ନାରେ ଅଛି, ଆମେ ଯାଇଥିଲେ ସାର୍।
ହଁ।
ତାପରେ ଷ୍ଟ୍ରେଟ୍ ରୋଡଟା ଯାଇକି ସିଆଡ଼େ।
ଆସିଗଲା।
କେମିତି କାହାର ଅଛି କି?
ଏଠି 12ଟା ଟାୱାର ଅଛି।
ଆମର ଗୋଟେ କ୍ଲାଏଣ୍ଟ ଅଛି, ତାର ଗୋଟେ କ୍ଲାଏଣ୍ଟ ଅଛି।
ଅଛି ନା?
ତ ଏବେ ଫାଇନାଲି ଆସିକି ଆମେ ଆମର ଡେଷ୍ଟିନେସନ୍ ମାନେ ଡିଏନ୍ ଫେରିଟେଲ୍ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଚାଲିଲୁ।
ଆମେ ଏଇଠିକି ଆସିବେ ଆଉ ସେ ବୁଲିକି ଆସିଲେ ତାର ବାଉଣ୍ଡ୍ରି ଗୁଡ଼ା ଏଇଟା ସବୁ।
ଆଚ୍ଛା, ଏ ଯୋଉ ପାର୍କିଂଟା କ'ଣ?
ଏଇଟା ସାର୍ ଭିଜିଟର ପାର୍କିଂ ଅଛି।
ମାନେ ହଁ, ସେଇ କଥା।
ଭିପି ଲେଖା ହେଇନି ସାର୍? ଭିଜିଟର ପାର୍କିଂ। ଏଇଟା କ୍ଲବ ହାଉସଟା, କ୍ଲବ ହାଉସ୍, ଜିମ୍ ସେପଟେ ଦେଖିଦବା ଆମେ ସାର୍। ଏବେ ଯୋଉଟା ଦେଖିବା ତା ଫ୍ରଣ୍ଟରେ ଏଇଟା ଅଛି। ବୁଝିପାରୁଛନ୍ତି ନା? ସେଦିନ ଯୋଉଟା ଦେଖିଥିଲେ ସାର୍ ଟିକେ।
ଠିକ। ଆଚ୍ଛା, ଯୋଉମାନେ ଧରି ନିଅନ୍ତୁ ଆମର ତ ଆପାର୍ଟମେଣ୍ଟ ତଳେ ପାର୍କିଂ ଦେଇଥିବ, ଆମର ସାଙ୍ଗ ଦୁଇ ଚାରି ଜଣ ଆସିଲେ କେମିତି କ'ଣ କରାଯିବ?
ତଳେ ଭିଜିଟର ପାର୍କିଂ ସାର୍ ସେ ରଖିଦେବେ।
ଏଇଟା ହେଉଛି I love DN ଫେରିଟେଲ୍ର ଲୋଗୋଟା।
ହଁ, ରହିବ ଆଉ ରହିବ ନା ଆଉ।
ଯଦି କାର ଦୁଇଟା କାର ଥିବ, କେମିତି କ'ଣ କରାଯିବ?
ସେଇଟା ସାର୍ ଅପସନଟା ଦେଖିବାକୁ ପଡ଼ିବ। ଆମେ ଆଉ ଗୋଟେ ପାର୍କିଂ, ଏକ୍ସଟ୍ରା ପାର୍କିଂ ନେବା। ପରମାନେଣ୍ଟ ଯଦି ରଖିବେ ତ ଦୁଇଟା ନେବାକୁ ସାର୍ ପଡ଼ିବ। ପରମାନେଣ୍ଟ ଯଦି ଦୁଇଟା ଗାଡ଼ି ରଖିବେ ତ ପାର୍କିଂ ଆଉ ଗୋଟେ ଏକ୍ସଟ୍ରା।
ଏଇଠି ଗୋଟେ ଛୋଟ ପିଲାଙ୍କ ପାଇଁ ଜିମ୍ ଟାଇପ୍ର ଅଛି, ଏକ୍ସରସାଇଜ ପାଇଁ।
ଏଇଟା ଇଏ କୋର୍ଟଟା।
ଏଇଟା ପାର୍କିଂ।
ଜିମ୍ଟା ଏଇଟା, ତଳକୁ ଏଣ୍ଟ୍ରି।
ଏଇଟା।
ସେପଟେ ଏକ୍ଜିଟ୍ ଆଉ।
ଓ, ତଳ ପାର୍କିଂଟା ଗୋଟେ ମହଲା କି ଦୁଇ ମହଲା କେଜାଣି?
ଏ ତଳେ ତ ଡବଲ ବେସମେଣ୍ଟ ଅଛି, ଗୋଟେ ସିଙ୍ଗଲ ବେସମେଣ୍ଟ ଅଛି ଆଉ।
ଆମର ବି କୋଉଟା ଗ୍ୟାରେଜଟା ଆମେ ଦେଖିଦେବା।
ଏଠି ବି ଖେଳା ଖେଳି ପାଇଁ ଅଛି ନା?
ଇଏ କ'ଣ ଏତେ ଯାକ?
ଏଇଟା ପାୱାର ଏଇଟା ହଉଛି ଇଏଟା।
କ୍ରିକେଟ ପାଇଁ।
କ୍ରିକେଟ ପିଚଟା ଏଇଟା, ସିନିୟର ସିଟିଜେନ ପ୍ଲେସଟା।
ହଁ, ଏ ଯୋଉ କହୁଥିଲି ସେ।
ସବୁ ଏମିତି ଛୋଟ ଛୋଟ ଅଛି ଚାରିପଟେ ଆଉ।
ଇଣ୍ଟେରିୟର କିନ୍ତୁ ବହୁତ ସାରା କାମ ଚାଲିଛି।
ହଁ ସାର୍, ଚାଲିଛି।
ଲାଇଟ୍
ନାଇସ୍।
ଏଠି ଯିଏ କାମ ପାଇଯିବ ସେ କୋଟି କୋଟି ଟଙ୍କା ନା ତାର। ଗୋଟେ ଇଣ୍ଟେରିୟର ତ ମିନିମମ୍ 10 ଲକ୍ଷ ଟଙ୍କା। ଖାଲି ଗୋଟେ
ଶଳା ଯିଏ ନେଇଥିଲେ ସାର୍, ସେଇଟା ଦେଖିଲେ, ଏଇଠି ଅଛି ଆଉ।
ଏଇଟା ନା?
ଏଇଟା ହେଲେ କ୍ଲବର ଫ୍ରଣ୍ଟଟା ପୁରା। ଏଇଟା ୱାଟର ବୋର୍ଡଟା, ଏଇଟା ୱାଟର ବୋର୍ଡଟା।
ଆଚ୍ଛା, ଏଇଟା।
ହଁ, ଏଠି ବସିବେ ୱାଟର ବୋର୍ଡ।
Open air theatre.
ସାମ୍ନାଟା ହେଉଛି କମର୍ସିଆଲଟା।
ଏଇଟା କମର୍ସିଆଲ।
ଏଇଟା କମର୍ସିଆଲଟା।
ହଁ, କମର୍ସିଆଲ।
ଉପର ଦିଟା ହଲ୍ ଦିଟା ଅଛି, ପୁରା 1000 ଲୋକ ଗ୍ୟାଦରିଂ ହେଇପାରିବେ ପାର୍ଟି ଫାଟି କରିବା ପାଇଁ।
ସବୁ
ହଁ ସାର୍, ସାର୍ ଦେଖନ୍ତୁ, ବଜେଟ୍ ନେଇକି ଲୋକେସନ୍ ୱାଇଜ୍, ନହେଲେ ଆଉ ଯଦି ଏତିକିର ଗୋଟେ ଆପଣ
ବଜେଟ୍ ନେଇକି
ଛୋଟ ପିଲାଙ୍କ ପାଇଁ ପାର୍କ।
ଟୁ ବେଡରୁମ୍ଟେ ଟାଉନ୍ ଭିତରେ ନେବେ, ଏମିତିଆ ସୋସାଇଟିରେ ଗୋଟେ ନେବେ, ସେଟା ନିହାତି 1 କୋଟି ଉପରେ ଆସିବ।
ଏଇଟା ପାର୍କିଂର ଏକ୍ଜିଟ୍।
ଏକ୍ଜିଷ୍ଟଟା ସେପଟେ ଆମେ ଦେଖିଲେ ନା, ଏଣ୍ଟ୍ରି ଥିଲା।
ହଁ।
ଏଇଟା exit।
ୟାକୁ ଦେଖିକି ଇମାଜିନ୍ କର।
Car wash zone.
ହଁ, ଏଠି କାର ସଫା ହବ। ଏଇଠି ପିଲାମାନେ ଖେଳିବା ପାଇଁ ଏପଟେ ବି ଅଛି ଆଉ।
କାଇଁ ଏଇଠି।
ସାର୍, ଗାଡ଼ିଟା ବାହାରି ପାରିବନି।
ସେଇଟା ଆପଣ ଛାଡ଼ିକି ବୁଲେଇ ଦେବା ଗାଡ଼ି। ହଁ, ଏଇଠି।
ଏଇଟା ଗୋଟେ ଡିଏନ୍ ଫେରିଟେଲର ଅଫିସ୍ ରୁମ୍ଟା।
ହାଇଦ୍ରାବାଦର ହାଇଟେକ୍ ସିଟିରେ ଏମିତି ସବୁ ବିଲ୍ଡିଂ। ହଁ, ଆଠୁ ବଡ଼ ବଡ଼ ଯେ, ମାନେ ଭୁବନେଶ୍ୱର ହିସାବରେ। Z1 apartment ବି ସେମିତି ଭଲ। ଛୋଟ ପିଲାଙ୍କ ପାଇଁ ଆଉ। ଏଇଟା ଗୋଟେ ପ୍ରି ସ୍କୁଲଟା।
ଦୋଳି ବସିଲୁ ଯାଇକି।
ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇଟା ଛୁଆ କେମିତି ଦୋଳି ଖେଳୁଛନ୍ତି। ସେଠି ଗୋଟେ ଛୁଆ, ଏଠି ଗୋଟେ ଛୁଆ ଦୋଳି ଖେଳୁଛି, ଆଉ ସେଇଟା ବି ମୋବାଇଲ ଧରିକି।
ହଁ, କହ, ତୋ ପାଇଁ କୋଉଟା ନେବି କହ। କେତେ ଫ୍ଲୋର ଅଛି କି? 17ଟା। ତୋ ପାଇଁ ଗୋଟେ କିଣିଦେବି, ମାମୁନି ପାଇଁ ଗୋଟେ କିଣିଦେବି। ସବୁ ଅଛି ଭିତରେ, ତୁ ବାହାରକୁ ଯିବାକୁ ହିଁ ପଡ଼ିବନି।
ଫାଇନାଲି ମୋ ପାଳି ଟିକେ ପଡ଼ିଲା ଆଉ ମୁଁ ଟିକେ ଦୋଳି ଖେଳୁଛି। ଏଇଠି ଦେଖନ୍ତୁ ଆପଣମାନେ, ଏମାନେ ସବୁ କ'ଣ କରୁଛନ୍ତି। ଏଠି ଗିରି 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 ହେଉଛନ୍ତି। ଏଇଟା ହେଉଛି ପାର୍କିଂର ଏକ୍ଜିଟ୍ଟା। ସବୁ କଲରଫୁଲ୍। ବେସମେଣ୍ଟ 1। ଏଇଟା CCTV ରୁମ୍ଟା। ଏଠି ସବୁ କ୍ୟାମେରା ଲାଗିଛି। ଏଠି ପ୍ରୀତମର ସାଙ୍ଗ ଆସିଗଲା ତାକୁ ଦେଖା କରିବା ପାଇଁ। ପ୍ରୀତମର ସାଙ୍ଗ ପ୍ରଣାମ କରୁଛି ତାକୁ। ତୋ ସାନ ଭାଇ ତ। ଏଇଟା ମାର୍କେଟ କମ୍ପ୍ଲେକ୍ସଟା। ଏବେ ଆମେ ଯାଉଛୁ, ଆମେ ଯେଉଁ ଆପାର୍ଟମେଣ୍ଟ ଦେଖିବାକୁ ଆସିଛୁ ସେଇଟା ଦେଖିବୁ। ଏଇଟା ସୁଇମିଂ ପୁଲଟା। ଏଇଟା ଟେମ୍ପଲ୍। ଏଇଟା ବଡ଼ ପିଲାଙ୍କ ପାଇଁ, ସେଇଟା ଛୋଟ ପିଲାଙ୍କ ପାଇଁ। ଏଇଟା ଚେଞ୍ଜିଂ ରୁମ୍ଟା। ଚେଞ୍ଜିଂ ରୁମ୍ଟା।
ଏଟା ଶୋ ପିସ୍ ପାଇଁ ସବୁ ଡେକୋରେଟ୍ କରାହେଇଛି। ଏଟା ଜିମ୍ ହଲ୍ଟା। ଜିମ୍ର ସବୁ ଆକ୍ସେସରିଜ୍ ଅଛି।
ମାନେ ବର୍ଷା ଦିନେ ଏମିତି ହେଇଛି, ଖରା ଦିନେ ହେଲେ ପୁରା।
ସେଇଟା ତ ହଁ ସାର୍, ସେଇଟା ପୁରା ଖାଲି ସେଦିନ ଚାବିଟା ଦେଖିଲି। ଆରଟା ସେମ୍ ସାର୍, ଯୋଉଟା ଦିଆଥିଲା ସେଇଆ ହିଁ ଅଛି।
ହଁ, ଆମେ ଆରଟା।
ହଁ ସାର୍। ସେମ୍ ଥିଲା, ସେଇଟା ଯାହା ହେଇଯିବ ସେଇଟା ଆଉ।
ୱିଣ୍ଡୋ ଭ୍ୟୁ ଗୁଡ଼ା ବଢ଼ିଆ ଅଛି ଆଉ। ବାଲକୋନି।
ସେଟା ଫ୍ରଣ୍ଟ।
ୱାସରୁମ୍ଟା। ଆମକୁ କିଛି ଥାଉ ନଥାଉ ବାଲକୋନି ଦରକାର। ଆମକୁ ବାଲକୋନି ଦରକାର ବସ୍।
ଆମର ଭ୍ୟୁଟା ବି।
ସବୁ ରୁମ୍ରେ ଗ୍ଲାସ୍ ଦେଇଦେଇଛି। କେତେ ସୁନ୍ଦର ଭ୍ୟୁ। ସେ ତଳେ ଫାଉଣ୍ଟେନଟା ଅଛି। ଏଇଟା କିଚେନଟା। ଏଇଟା ବି ସ୍ପେସ୍ ଦେଇଛି। ଏଠି କିଛି ବି ରଖିହେବ କି ପୂଜା ଘର ମଧ୍ୟ କରିହେବ। L shape kitchen. ଏଟା କମନ୍ ବାଥରୁମ୍। ଏଇଟା ୱାସିଂ ପଏଣ୍ଟଟା।
Washing machine.
କିନ୍ତୁ ଦେଖିକି କରିବାକୁ ପଡ଼ିବ। ଠାକୁର ବି ରଖିହେବ ଯେ ଏପଟ ଦିଗରେ। ହଁ, ଏମିତି ଏପଟୁଆ ମୁହଁ କଲେ ସବୁ ତ ହେଇଛି। L shape kitchen.
ଆଉ ସବୁଗୁଡ଼ା ତ ସାର୍ ଅଛି, କମ୍ପ୍ଲିଟ୍ ହେଇଗଲା। ଆଉ ଯୋଉଟା ପିଲର ଷ୍ଟ୍ରକ୍ଚର ଅଛି ମଝିରେ, ସେଇଟା ସିଏ।
ହଁ, ଏଇଠି ସୋଫା ପଡ଼ିବ।
ଏଇଟା ଟିକେ ଛୋଟ ବଡ଼ ସେଟା ଇମର୍ଜେନ୍ସି ଆଉ।
ଏଇଟା ଫାୟାର ଏକ୍ସିଟ୍।
ଏମର୍ଜେନ୍ସି ପାଇଁ ସାର୍ ସେପଟେ ଅଛି ଆଉ।
କପଲ୍ସ ମାନଙ୍କ ପାଇଁ ଅଛନ୍ତି।
ସେଇଟା ଏଇ ଯେଉଁ କଲରଫୁଲ୍ ହେଇକି ୱାଟର ଡ୍ୟାନ୍ସ ହୁଏନି, ସେଇଥିପାଇଁ।
ସବୁ ଟାୱାର ତଳେ ଏମିତି ଦେଇଥାଏ, ବେସମେଣ୍ଟରେ ଦେଇଥାଏ। ଏଇଟା ପାର୍ଟି ଫଙ୍କସନ୍ କିଛି ବି କରିହେବ ଏଇଠି, ବର୍ଥଡ଼େ ଫର୍ଥଡ଼େ ଛୋଟକାଟିଆ ଯାହା ବି ଏଠି କରିହେବ।
ଜିମ୍ ଫିମ୍।
ଆର ଗ୍ୟାରେଜଟା ବୋଧେ ତଳେ। ଆମେ ଯୋଉ ଯାଇଥିଲେ କି ଏଇଟା?
ଯାଇଥିଲେ ନାଇଁ, ଏଇଟା ଯାଇଥିଲେ ନା ହଁ, ଆମେ ଏଇଟାକୁ ଦେଖିଥିଲୁ। ଆଚ୍ଛା, ଏଇ ଗ୍ୟାରେଜଟା କ'ଣ ଟୋଟାଲଟା ଇଆଡ଼େ ପଶିଛି?
ହଁ, ପଶିଛି ନା, ଇଆଡ଼େ ପଶିଛି, ସିଆଡ଼େ ବି ପଶିଛି।
ଡବଲ ବେସମେଣ୍ଟ କହିଲେ ଯେ ତା ତଳେ ଆଉ ଗୋଟେ ଅଛି କି ହେଲେ? ହୁଁ, ଠିକ।
ପିଲାମାନେ ପାର୍କିଂ
ଯାଇଥିଲେ, ଦେଖିକି ଆସିଲେ। ଏଇଥିରେ ସମସ୍ତଙ୍କର ଗାଡ଼ି ରହିଯାଉଛି।
ଏଇଟା ଟୋଟାଲ ସାର୍, ଏଇଟା ଆ ତଳଟା ବି ବେସମେଣ୍ଟ ଅଛି ନା।
ନାଇଁ, ଆମେ ଏଇଟା ଯାଇଥିଲେ ବା, ଆଉ ସେଇଟା ଯାହା ଏଇଟା ଗୋଟେ ନୁହେଁ, ସେଇଟା କିନ୍ତୁ ଭିତରେ ପଶି ଯାଇଛି ନା?
ଚାରିଆଡ଼େ ପଶିଛି।
ଓ, ସେଇଟା ସିଆଡ଼େ ସିଆଡ଼େ ଯାଇଛି।
ଏଇଟା ଡିଏନ୍ ଫେରିଟେଲ୍ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସଟା। ଏବେ ଆମେ ଚାଲିଲୁ ଘରକୁ।